ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓବେସୀଙ୍କର ଶ୍ରୀମନ୍ଦିର ବାବଦରେ ବୌଦ୍ଧ ସ୍ତୂପ ଭାଙ୍ଗି ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି ବୋଲି ଦେଇଥିବା ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ଓ ସିଂହଦ୍ୱାର ଥାନାରେ ଏତଲା କରି ଗିରଫ ଦାବି କଲା ଜଗନ୍ନାଥ ସେନା। ଆଜି ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ଜଗନ୍ନାଥ ପ୍ରେମୀ ହାଇଦ୍ରାବାଦ ସାଂସଦଙ୍କ ଫଟୋରେ ଚୂନ କାଳି ବୋଳିବା ସହିତ ତାଙ୍କର ଗିରଫ ଦାବି କରିଥିଲେ।
ଉପରେ ବିବାଦୀୟ ମନ୍ତବ୍ୟ ଦେବା ବନ୍ଦ କରିବା ଆମର ଦାବି। ତୁରନ୍ତ ଇସ୍ତଫା ଏବଂ ଗିରଫ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନିନିଅ। ଓବେସୀ ଡାଉନ ଡାଉନ, ଓବେସୀ ମୁର୍ଦାବାଦ ବୋଲି କହିଥିବା ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓବେସୀଙ୍କର ବିରୁଦ୍ଧରେ ଏତଲା, ଗିରଫ ଦାବି। ମହାଶୟ, ଆମେ ଏ ସଂଘ ଆପଣଙ୍କୁ ଏତଲା ଦେଉଛୁ ଯେ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଜଗନ୍ନାଥ ମନ୍ଦିର ଏକ ବୌଦ୍ଧ ସ୍ତୂପ ବା ବୌଦ୍ଧ ମନ୍ଦିର ଉପରେ ନିର୍ମାଣ ହୋଇଛି ବୋଲି ଅସଦୁଦ୍ଦିନ ଏଇଭଳିଆ ମନ୍ତବ୍ୟ ଦେଇଛନ୍ତି। ସେ ଏହାକୁ ବିବେକାନନ୍ଦ ବହିରୁ ପଢ଼ିଛନ୍ତି ବୋଲି କହିଛନ୍ତି। ପ୍ରକୃତରେ ଏହା ସମ୍ପୂର୍ଣ୍ଣ ମିଥ୍ୟା। ବିବେକାନନ୍ଦ ଏପରି କୌଣସି କଥା କହିନାହାନ୍ତି। ଏପରି ମନ୍ତବ୍ୟ ଦେଇ ଜାତି ଓ ଧର୍ମ ଭିତରେ ବିଷର ମୂର୍ତ୍ତି ବୁଣୁଛନ୍ତି ଓବେସୀ। ବୁଦ୍ଧଦେବ କେବେ ବି ବିଷ୍ଣୁଙ୍କର ଅବତାର ନଥିଲେ। ଶ୍ରୀମନ୍ଦିର କେବେ ବି ବୁଦ୍ଧଙ୍କର ମନ୍ଦିର ଉପରେ ନିର୍ମାଣ ହୋଇନି। ଲୁମ୍ବିନୀ ଗ୍ରାମର ବୁଦ୍ଧଙ୍କର ଜନ୍ମ ଓ ବହୁତ ଆଗରୁ, ବୁଦ୍ଧଙ୍କ ଜନ୍ମରୁ ବହୁତ ଆଗରୁ ଶ୍ରୀ ଜଗନ୍ନାଥ ମନ୍ଦିର ରହିଆସିଛି। ଲୋକ କଥା ଅନୁସାରେ କରି ଏବଂ ହରେଇଥିବାର ଭିତରେ ସାପ ଥିଲେ, ସେ ସାପ ରଖିଥିଲେ, ଇଏ ତାକୁ ପାଉଁଶ କରେଇ ଦେଇଥିଲେ। ପାଉଁଶ ବୋଲି ପାଉଁଶ ବାହାରିଲା ବୋଲି ବୁଦ୍ଧିଷ୍ଟମାନେ ଏ ମନ୍ଦିର ଛାଡ଼ିକି ଯାଇଥିଲେ। ପ୍ରମାଣ ସ୍ୱରୂପ ଯେଉଁ ଭଣ୍ଡ ଘର ଅଛି ବଡ଼ ଦେଉଳ ତଳେ, ଯେଉଁ ସେକେଣ୍ଡ ମନ୍ଦିରଟା, ସେଠି ଗୋଟେ ବଡ଼ ହଣ୍ଡା, ପିତ୍ତଳ ହଣ୍ଡା ଏବଂ ବା ଗୋଟେ ଗରା ଥିଲା ଭଳି ଆପଣ ଦେଖିବେ। ସେଇଟା ତାଙ୍କ ପରାଜୟର ମାନେ ସିମ୍ବଲ ବୋଲି ସେମାନେ ଥୋଇ ଦେଇକି ଯାଇଛନ୍ତି। ଏବଂ ଦଲାଇ ଲାମା ମଧ୍ୟ କେବେ କହିନାହାନ୍ତି ଏଇଟା ଗୋଟେ ବୁଦ୍ଧ ମନ୍ଦିର ଉପରେ ଅନୁଷ୍ଠିତ ବୋଲି। ଏଭଳି ମିଥ୍ୟା କଥା କହିଥିବାରୁ, ଆମର ଧାର୍ମିକ ଭାବନାକୁ କୁଠାରଘାତ କରିଥିବାରୁ ଏବଂ ଏଭଳି ମନ୍ତବ୍ୟ ଦେଲ ଜବାବ ଦିଅ। ମନ୍ଦିର ପ୍ରତି ଏଭଳି ମନ୍ତବ୍ୟ ଚଳିବ ନାହିଁ। ମିଛ କହିବା ଛାଡ଼ିବା ଆମର ଦାବି। ତୁରନ୍ତ ଗିରଫ କରିବା ଆମର ଦାବି। ଓବେସୀ ମୁର୍ଦାବାଦ, ଓବେସୀ ଡାଉନ ଡାଉନ। ହାଇଦ୍ରାବାଦର ଏମପି ଅସଦୁଦ୍ଦିନ ଓବେସୀ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯେ ଗୋଟେ ବୌଦ୍ଧ ସ୍ତୂପ ଉପରେ, ବୌଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର କୁଆଡ଼େ ତିଆରି ହେଇଛି। କେଉଁଠୁ ଜାଣିଲେ ସିଏ? ନା କହୁଛନ୍ତି ବିବେକାନନ୍ଦଙ୍କ ବହିରୁ ପଢ଼ିଲୁ। ସବୁ ମିଛ। ସିଏ ଜଣେ ବିଷାକ୍ତ ମଣିଷ। ଜାତି ଧର୍ମ ଭିତରେ ଲଢ଼େଇ କରିବାକୁ ଚାହୁଁଛନ୍ତି। ହଁ, ଲୋକ କଥା ଅଛି, କିଛି ଦିନ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ଶ୍ରୀମନ୍ଦିରକୁ ଜୋର ଜବରଦସ୍ତି ମାଡ଼ି ବସିଥିଲେ, ଯେଉଁଥିପାଇଁକା ବହୁତ ତର୍କ ହୋଇଥିଲା ଏବଂ ଯନ୍ତ୍ର ମନ୍ତ୍ର ତନ୍ତ୍ରର ପରୀକ୍ଷା ହେଇଥିଲା। ଏଠାକାର ତାନ୍ତ୍ରିକ ବ୍ରାହ୍ମଣମାନେ ତାଙ୍କୁ ଯନ୍ତ୍ରରେ ତନ୍ତ୍ରରେ ମନ୍ତ୍ରରେ ହରେଇଥିଲେ ବୋଲି ଗୋଟେ ପିତ୍ତଳ ଗରା ଆପଣ ଦେଖିଥିବେ ଥୁଆ ହେଇଛି ଦ୍ୱିତୀୟ ମନ୍ଦିର ଭଣ୍ଡ ଘର ଉପରେ। ଶ୍ରୀମନ୍ଦିର ତଳେ ଯେଉଁ ଆଉ ଯେଉଁ ଯୋଡ଼େ ମନ୍ଦିର ଅଛି, ତା ଭିତରେ ଗୋଟେ ମନ୍ଦିର ଦେଖିବେ ଗୋଟେ ପିତ୍ତଳ ହଣ୍ଡା ବା ପିତ୍ତଳ ଗରାଟେ ଥୁଆ ହେଇଥିବ। ସେଥିରେ କ'ଣ ସେ ଗୋଟେ ସାପ ରଖିକି ପଚାରିଥିଲେ, ୟା ଭିତରେ କ'ଣ ଅଛି? ଆମ ବ୍ରାହ୍ମଣମାନେ କହିଥିଲେ ତା ଭିତରେ ଭସ୍ମ ଅଛି। ଖୋଲିଦେଲା ବେଳକୁ ପ୍ରକୃତରେ ଭସ୍ମ ଅଛି। ସେଇଠି ସେମାନେ ହାରିଗଲେ। ସେ ହଣ୍ଡା ଟିକେ ଏଠି ଥୋଇ ଦେଇକରି ପରାଜୟ ସ୍ୱୀକାର କରି ପଳେଇଲେ। ଏଇଟା ହେଲା ଲୋକ କଥା। ଐତିହାସିକମାନେ କହନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଚୋଡ଼ଗଙ୍ଗ ଦେବଙ୍କ ପର୍ଯ୍ୟନ୍ତ ମନ୍ଦିର ଧୀରେ ଧୀରେ କଳେବର ବଢ଼େଇଛି। କେବେ କୌଣସି ବୁଦ୍ଧିଷ୍ଟ ଏଠିକି ଆସିକି ରହିନଥିଲେ। ଏଇଟା ହେଲା ଐତିହାସିକ କଥା। ତ ଓବେସୀ ଏକଥା କହିକିରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ବୁଦ୍ଧଦେବଙ୍କର ଜନ୍ମଠୁ କେତେ ଆଗରୁ ଶ୍ରୀମନ୍ଦିର ଅଛି। ବୁଦ୍ଧଦେବ କେବେ ବି ଶ୍ରୀ ଜଗନ୍ନାଥଙ୍କର ଅବତାର ନୁହନ୍ତି। ବୁଦ୍ଧିଷ୍ଟମାନେ ଅଭଡ଼ା ଖାଇଲେ ଗାଧେଇବେ। ସେମାନେ ମନ୍ଦିରକୁ ନିଜ ମନ୍ଦିର ବୋଲି ଭାବନ୍ତିନି। ତାଙ୍କର ସ୍ୱତନ୍ତ୍ର ଧର୍ମ, ସେ ଧର୍ମ ପ୍ରତି ଆମର ସମ୍ମାନ ଅଛି। କିନ୍ତୁ ଏଭଳି କହିକିରି ଜାତି ଧର୍ମ ବିରୁଦ୍ଧରେ ଯେଉଁ ସିଏ ଲଢ଼େଇ କରିବାକୁ ଚାହୁଁଛନ୍ତି, ଏଇଟା ଆମ ଧାର୍ମିକ ଭାବନାକୁ ଆଘାତ ଦେଇଛି। କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କୁ ଗିରଫ କରାଯାଉ। 295, 295 କ, 296, 298 ମୋତେ ଆଜି ଏତଲା ଦିଆହେଲା ସିଂହଦ୍ୱାରେ। ଏବଂ ତୁରନ୍ତ କ୍ଷମା ପ୍ରାର୍ଥନା ନ କଲେ, ଯଦି ଏଠି କେସ୍ ନ ହୁଏ, ପୁଣି କୋର୍ଟ କଚେରୀରେ ଲଢ଼େଇ ହେବ। ଯିଏ କେହି ବି ଜଗନ୍ନାଥଙ୍କ ମନ୍ଦିର ଉପରେ ଭୁଲ ମନ୍ତବ୍ୟ ଦେବେ, ଟିକେ ଚିନ୍ତା କରି ଦେବେ ଯେ ଏହା କହିବା ଦ୍ୱାରା କେତେ ଆଘାତ ଲାଗୁଛି କାହାକୁ, କେତେ କଷ୍ଟ ହେଉଛି ଆମମାନଙ୍କୁ। ତେଣୁ ମନ ଇଚ୍ଛା ଖାଲି ଆପଣ ନେତା ବୋଲି କହିଦେଲେ ହେବନି, ତାର ପ୍ରମାଣ ରଖିବା ଦରକାର। କେବେ ବି ବୁଦ୍ଧିଷ୍ଟମାନେ କହିନାହାନ୍ତି ଲଳିତଗିରି, ଖଣ୍ଡଗିରି, ଉଦୟଗିରିରେ ବୌଦ୍ଧ କୀର୍ତ୍ତିମାନ ରହିଛି। ପୁରୀ ମନ୍ଦିର କେବେ ବୁଦ୍ଧଦେବଙ୍କ ସହିତ ସମ୍ପୃକ୍ତ ନାହିଁ କି କୌଣସି ଦଲାଇ ଲାମା ବି କେବେ କହିନାହାନ୍ତି ପୁରୀ ମନ୍ଦିରରେ ବୁଦ୍ଧ, ଏଠି ବୁଦ୍ଧ ମନ୍ଦିର ଉପରେ ତିଆରି ହେଇଛି। ଯଦି ଦଲାଇ ଲାମା ତାଙ୍କର ସର୍ବୋଚ୍ଚ ଧର୍ମଗୁରୁ କେବେ କହିନାହାନ୍ତି, ଓବେସୀ କିଏ? ଏଇଟା ଗୋଟେ ବିଷାକ୍ତ ମଣିଷ ଆଜ୍ଞା, ବିଷ ମଞ୍ଜି ବୁଣିଦେବ। ସେ ମାନେ ଆମ ଦେଶରେ ସେଭଳି ଲୋକ ରହିବା ଉଚିତ ନୁହଁ। ଜୟ ଜଗନ୍ନାଥ। नमस्ते, जय जगन्नाथ। हैदराबाद का जो सांसद एमपी है असदुद्दीन ओवैसी, वो जहरीला आदमी है।
उन्होंने ये बोला कि भगवान जगन्नाथ जी का मंदिर जो पुरी में है वो बुद्धदेव के मंदिर के ऊपर बनाया गया था, बुद्ध के मंदिर को तोड़ के इसको बनाया गया था। ये झूठ है, ऐसा कोई किसी ने आज तक नहीं कहा। ऐसे कि जो दलाई लामा है, बुद्धिस्ट लोगों का जो सबसे बड़ा धर्म गुरु है, वो भी आज तक कभी नहीं बोला है कि यहाँ पर बुद्धदेव का मंदिर था, बुद्धदेव के मंदिर को तोड़ के जगन्नाथ मंदिर बनाया गया। ये जो जहर आप उगाना चाहते हैं लोगों के बीच में, हिंदू धर्म बौद्ध धर्म सबके बीच में लड़ाई हो, ये आप कभी भारत में सफल नहीं होंगे। आप जो जहरीला आदमी जो जहर उगल रहे हैं, ये कृपया ये धर्म के ऊपर ना उगाले। जिस चीज़ का मालूम नहीं है आपको, वो चीज़ आप बोल के गुमराह मत कीजिए। तो ये जो चीज़ आपने बोला है, इसलिए आपको चप्पल से मारा गया, आपको जलाया गया पुरी में जगन्नाथ मंदिर के सामने ये झूठ बोलने के लिए। आपके खिलाफ यहाँ पर थाने में केस दिया गया है अंडर सेक्शन 295, 295A, 296, 298 of the IPC के तहत इनको गिरफ्त करना चाहिए, इनको पार्लियामेंट में माफ़ी मांगना चाहिए। ये किस आधार से ये बोल रहे हैं? बोल रहे हैं विवेकानंद के एक किताब से पढ़े थे। विवेकानंद जी कभी ऐसा झूठ बात कहीं नहीं बोले हैं। ये ओवैसी का जहर है जो उसने उगाला है और लोगों के बीच में लड़ाई करने के लिए, जो हम करने नहीं देंगे। उसको हम चाहेंगे उसको अरेस्ट किया जाए, उसको जेल के अंदर घुसा जाए। और कभी भी किसी मंदिर के ऊपर किसी टिप्पणी देने से पहले 10 बार सोचना चाहिए ओवैसी जी, वरना आगे जो अंजाम होगा उसके लिए आप तैयार रहिएगा। जय जगन्नाथ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।